ମତେ କ୍ଷମା କରିଦିଅ।
କ୍ଷମା କଥା କ'ଣ ପାଇଁ କହୁଛ ଅର୍ଚ୍ଚନା? ଏଇଟା ତ ଆମ ଦି ଜଣଙ୍କର ଖୁସିର କଥା, ଖାଲି ମୋ ଖୁସି କଥା ନୁହଁ, ତମ ଖୁସି ତ ମୋ ଖୁସି ଅର୍ଚ୍ଚନା। ତମେ ଯଦି କମ୍ପିଟିସନ୍ ପାଇଁ ଯାଇ ବି ପାରିବନି ତାହେଲେ କିଛି ବି ଅସୁବିଧା ନାହିଁ ଅର୍ଚ୍ଚନା। ତଥାପି ଏଠିକି ତମ ସହିତ ବୁଲି ଆସିବାଟା ମୋ ପାଇଁ ମୋ ଜୀବନର ସବୁଠୁ ସ୍ମରଣୀୟ ହେଇ ରହିବ, କାହିଁକିନା ମୁଁ ଜାଣିନି ଆମେ ଏମିତି ଆଉ କେବେ ଘରୁ ବାହାରି ପାରିବା ନା ନାହିଁ।
ଆଜି ଯଦି ଭାଇ ଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତା, ତାହେଲେ ମୁଁ ଅଧିକ ମାଡ଼ ଖାଇଯାଇଥାନ୍ତି।
ମତେ ଲାଗୁଛି ଲୋକମାନେ ନିଜ ଲୋକମାନଙ୍କୁ କେମିତି ମିଛ କହି ଧୋକା ଦେଇ ବୁଲିବାକୁ ଯାଇପାରନ୍ତି, ୟାଠୁ ଭଲ ଉଦାହରଣ ଆଉ କ'ଣ ହେଇପାରିବ?
ଶାଲିନୀ, ତମେ ଯେମିତି ଭାବୁଛ ସେମିତି କିଛି ନୁହେଁ।
ମତେ ବୁଝେଇବାକୁ ଚେଷ୍ଟା କରନି ଭାଉଜ।
ବୁଝିବା ଦରକାର ବି କ'ଣ? ଆମେ କ'ଣ ସବୁବେଳେ ଅନୁମତି ନେଉଥିବୁ କୁଆଡ଼େ ଟିକେ ବୁଲିବାକୁ ଯିବା ପାଇଁ?
ବୋଉଙ୍କ ଗୋଡ଼ ମୋଡ଼ି ହେଇଯାଇଛି ଭାଇ, ସେ ଠିକ୍ ସେ ଚାଲି ବି ପାରୁନାହାନ୍ତି, ସେଥିରେ ବି ସେ ଘରର ସବୁ କାମ କରୁଛନ୍ତି। ତାଙ୍କୁ ରୋଷେଇ କରିବାକୁ ପଡୁଛି ବୋଲି କଷ୍ଟ ହଉଛି, ସେ କାନ୍ଦୁଛନ୍ତି।
ଆମେ ଯେତେବେଳେ ଘରୁ ବାହାରିକି ଆସିଲୁ ସେତେବେଳେ ତ ତମେ ଦି ଜଣ ଘରେ ଥିଲ ନା, ତାହେଲେ ତମେ ଦି ଜଣ କ'ଣ ପାଇଁ ବୁଲିବାକୁ ଚାଲି ଆସିଲ?
ଆରେ ବାह, ବୋଉଙ୍କ କଥା ନ ଭାବି ତମେ ନିଜକୁ ବଞ୍ଚେଇବା ପାଇଁ ଆମକୁ ଦୋଷ ଦଉଛ।
ମୁଁ ଦୋଷ ଦଉନି ଶାଲିନୀ, ମୁଁ ଜାଣିଛି ବୋଉ ଠିକ୍ ଅଛି, ସେଇଥିପାଇଁ ଅର୍ଚ୍ଚନାକୁ ମୁଁ ଏଠିକି ନେଇକି ଆସିଲି। ତମେ କିଛି ନ ବୁଝିକି ତମେ ଦୋଷ କେମିତି ଦେଇପାରୁଛ?
ଦୟାକରିକି ପାଟିତୁଣ୍ଡ କରନି।
ଶାଲିନୀ, ଆଟଲିଷ୍ଟ ଏ ଜାଗାରେ ଯୁକ୍ତିତର୍କ କରି କିଛି ଲାଭ ନାହିଁ।
ମୁଁ ଏମିତି ଚୁପ୍ ରହିପାରିବିନି ବିକି, ସମସ୍ତଙ୍କୁ ଜଣେଇବି ଏ ଦି ଜଣ କେତେ ମିଛ କହିପାରନ୍ତି।
ଶାଲିନୀ, ଦୟାକରି ଟିକେ ବୁଝିବାକୁ ଚେଷ୍ଟା କର। ତମ ବାହାଘର ଏବେ ଏବେ ହେଇଛି ଆଉ ତମେ ବୁଲିବାକୁ ଆସିଛ, ହେଲେ ଆମ ବାହାଘରକୁ ବର୍ଷେ ହେବାକୁ ବସିଲାଣି। ଆମକୁ ବୁଲିବାର ସୁଯୋଗ ମିଳିନଥିଲା, ଯୋଉଟା ଏବେ ମିଳିଲା।
ସୋ ତମେ ତାହେଲେ ଈର୍ଷା କରୁଛ?
ଶାଲିନୀ ପ୍ଲିଜ୍, ଏବେ ତ ଏସବୁ ଛାଡ଼। ତମେ ଯଦି ବୋଉକୁ ଘରେ ଯାଇକି କହିବ ତାହେଲେ ଘରେ ଗୋଟେ ଅଯଥା ଗଣ୍ଡଗୋଳ ସୃଷ୍ଟି ହେଇଯିବ।
ଠିକ୍ ଅଛି, ମୁଁ ମୋ ଆଡ଼ୁ ବୋଉଙ୍କୁ କିଛି କହିବିନି, କିନ୍ତୁ ଏ ବିଷୟରେ ଯଦି କଥା ଉଠିଲା ମୋ ଭାଇ ଭାଉଜଙ୍କ ପରିକା ବୋଉଙ୍କୁ ମିଛ କହିପାରିବିନି। ଆମର ଭାଇ ଭାଉଜ କୋଉଠି ଦେଖା ହେଇଥିଲେ ମୁଁ ସେଇଟା ଜଣେଇଦେବି।
ଶାଲିନୀ, ଶାଲିନୀ, ଶାଲିନୀ ଶୁଣ, ଶାଲିନୀ।
ଆମେ କାଲି ସକାଳୁ ସକାଳୁ ଘରୁ ଫେରିଯିବୁ।
ମତେ ଲାଗୁଛି ଲୋକମାନେ ନିଜ ଲୋକମାନଙ୍କୁ କେମିତି ମିଛ କହି ଧୋକା ଦେଇ ବୁଲିବାକୁ ଯାଇପାରନ୍ତି, ୟାଠୁ ଭଲ ଉଦାହରଣ ଆଉ କ'ଣ ହେଇପାରିବ? ମୋ ଭାଇ ଭାଉଜଙ୍କ ପରିକା ବୋଉଙ୍କୁ ମିଛ କହିପାରିବିନି।
ଅର୍ଚ୍ଚନା, ତମେ ଏ ଯାଏଁ ବାହାରିନ? ତଳେ କମ୍ପିଟିସନ୍ ଆରମ୍ଭ ହେବା ପାଇଁ ବସିଲାଣି। ଶାଲିନୀଙ୍କ କଥା ମୋତେ ବି ବହୁତ ଖରାପ ଲାଗିଲା ଅର୍ଚ୍ଚନା, କିନ୍ତୁ ସେ କଥାକୁ ନେଇକି ଆମେ ଏତେ ଟେନସନରେ ରହିବା କ'ଣ ଦରକାର? ଦେଖ ଅର୍ଚ୍ଚନା, ଯେତିକି ସମ୍ଭବ ବୋଉକୁ ନ କହିବା ପାଇଁ ଆମେ ଶାଲିନୀକୁ ବୁଝେଇଲେ। ଏବେ ସେ କ'ଣ କରିବେ ତାଙ୍କୁ ଭାବିବାକୁ ଦିଅ।
ସେଇଥିପାଇଁ ତ ଡର ଲାଗୁଛି ଦେବ, ସେ ଯାହା ବି ଭାବିବେ ଆମ ବିରୁଦ୍ଧରେ ଭାବିବେ।
ଛାଡ଼ ଅର୍ଚ୍ଚନା, ଯାହା ହବାର ଥିଲା ତ ହେଇଗଲା। ଆମେ ତ ଚେଷ୍ଟା କରିଥିଲୁ ନା ଯେମିତି ଶାଲିନୀ ଆଉ ବିକି ସହିତ ଆମର ନ ଦେଖା ହଉ, ତାଙ୍କ ସହିତ ଦେଖା ହବାର ଥିଲା ତ ହେଇଗଲା। ଏବେ ଯଦି ଏଠିକି ଆସିଛୁ ବୋଲି ଜଣା ପଡ଼ିବାର ଥାଏ ତାହେଲେ ଯାହା ହବାର ଅଛି ତାକୁ ହବାକୁ ଦିଅ। ଅର୍ଚ୍ଚନା, ଆମେ ବାହା ହେଇଛେ, ସେଥିପାଇଁ ଆମେ ଆମ ହିସାବରେ ବଞ୍ଚିବାର ସବୁ ଅଧିକାର ଆମ ପାଖରେ ଅଛି।
ସବୁ ଶୁଣିଲା ପରେ କ'ଣ ବୋଉ ବି ଏ କଥା କହିବେ ନା ବୁଝିବେ ଯେ ବାହାଘରର ବର୍ଷେ ପରେ ଆମେ କାହିଁକି ବୁଲିବାକୁ ଆସିଲୁ?
ବୋଉ ତ ସବୁବେଳେ ଆମକୁ ନେଇକି ଖରାପ ଚିନ୍ତା କରି ଆସିଛି, ବିନା କାରଣରେ ତୁମକୁ ଦୋଷ ଦେଇ ଆସିଛି। ଯଦି ବି ଶାଲିନୀ ଯାଇକି ବୋଉକୁ ସବୁ କଥା କହିବି ଦେବ, ତାହେଲେ ନୂଆ କଥା କ'ଣ ହବ? ସେ ପୁଣି ଥରେ ତମ ଉପରେ ରାଗିବ, ଏଇଆ ତ? ତମେ ମତେ ଆଉ ମୁଁ ତମକୁ କଥା ଦେଇଛି ଅର୍ଚ୍ଚନା, ଆମେ ପରସ୍ପର ସହିତ ରହିବା ଆଉ ସବୁବେଳେ ପରସ୍ପରକୁ ଖୁସି ଦେବା, ଦୁନିଆ ପଛେ ଏପଟ ସେପଟ ହେଇଯାଉ। ଆମ କଥା ଏତେ ଦୁର୍ବଳ ଯେ ବୋଉ ଆଉ ଶାଲିନୀଙ୍କ ଡରରେ ଆମେ ଆମ କଥା ରଖିପାରିବାନି। ଆମ ପାଖରେ ଖୁସିର ଆଉ ମାତ୍ର କିଛି ସମୟ ବାକି ଅଛି ଅର୍ଚ୍ଚନା। ଯଦି ଘରକୁ ଫେରିବା ପରେ ଆମକୁ ସମସ୍ୟାକୁ ସାମ୍ନା କରିବାର ଅଛି, ତାହେଲେ ଏ ସମୟକୁ ଆମେ ନଷ୍ଟ କ'ଣ ପାଇଁ କରିବା?
ମୋ ଦ୍ୱାରା ହବନି ଦେବ, ଏତେ ଗୁଡ଼େ ଟେନସନ୍ ଭିତରେ ମୁଁ ଏ ଖୁସିକୁ ଉପଭୋଗ କରିପାରିବିନି। ମୋତେ କ୍ଷମା କରିଦିଅ।
କ୍ଷମା କଥା କ'ଣ ପାଇଁ କହୁଛ ଅର୍ଚ୍ଚନା? ଏଇଟା ତ ଆମ ଦି ଜଣଙ୍କର ଖୁସିର କଥା, ଖାଲି ମୋ ଖୁସି କଥା ନୁହଁ, ତମ ଖୁସି ତ ମୋ ଖୁସି ଅର୍ଚ୍ଚନା। ତମେ ଯଦି କମ୍ପିଟିସନ୍ ପାଇଁ ଯାଇ ବି ପାରିବନି ତାହେଲେ କିଛି ବି ଅସୁବିଧା ନାହିଁ ଅର୍ଚ୍ଚନା। ତଥାପି ଏଠିକି ତମ ସହିତ ବୁଲି ଆସିବାଟା ମୋ ପାଇଁ ମୋ ଜୀବନର ସବୁଠୁ ସ୍ମରଣୀୟ ହେଇ ରହିବ, କାହିଁକିନା ମୁଁ ଜାଣିନି ଆମେ ଏମିତି ଆଉ କେବେ ଘରୁ ବାହାରି ପାରିବା ନା ନାହିଁ। ତମେ ଟିକେ ଆରାମ କର।
ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ପେଶାଲ ଇଭିନିଂ।
ଅର୍ଚ୍ଚନା, ତମେ କ'ଣ ସାରା ଜୀବନ ପାଇଁ ମୋ ଭ୍ୟାଲେଣ୍ଟାଇନ୍ ହେବ?
ଖାଲି ଏଇ ଜୀବନ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ମୁଁ ତମ ଭାଲେଣ୍ଟାଇନ୍ ହେଇକି ରହିବି। ତମ ଆଖିରେ ଏ ଖୁସି ବୋଧେ ମୁଁ ଆଗରୁ କେବେ ଦେଖିନି। ତମର ଏଇ ହସକୁ ଦେଖିବା ପାଇଁ ମୁଁ କେବେଠାରୁ ଚାହିଁକି ବସିଥିଲି।
ମୁଁ ବର୍ତ୍ତମାନ ଆମର ପ୍ରଥମ ଯୋଡ଼ିକୁ ଅନୁରୋଧ କରୁଛି, ସେ ପ୍ଲିଜ୍ ଷ୍ଟେଜ୍ ପାଖକୁ ଆସନ୍ତୁ।
ଏତେ ଗୁଡ଼େ ଟେନସନ୍ ଭିତରେ ମୁଁ ଏ ଖୁସିକୁ ଉପଭୋଗ କରିପାରିବିନି।